କିଲୋ 70, ଦେଢ଼ କିଲୋ 100, କିଲୋ 70, ଦେଢ଼ କିଲୋ 100।
2 kilo 100, 2 kilo 100, 2 kilo 100, 2 kilo 100।
2 kilo 100, 2 kilo
ମିଠା ମିଠା କମଳା।
2 kilo 100, 2 kilo 100, 2 kilo 100, 100,
କମଳା। 2 kilo 100, 2 kilo 100।
2 kilo 100।
ଜିଅନ୍ତା କମଳା।
100, 2 kilo 100, 100, 2 kilo 100, 2 kilo 100, 2 kilo 100।
ଆପଣ ଦେଖନ୍ତୁ, ଦେଖନ୍ତୁ, ପୁରା ମିଠା। ଆଉ ପକାନ୍ତୁ ନାହିଁ।
2 kilo 100, 2 kilo 100, 2 kilo 100, 2 kilo 100।
ଇଆଡ଼େ ନାଗପୁର
2 kilo 100, 2 kilo 100, 2 kilo
ନାଗପୁର ନାଗ 50 ଟଙ୍କା କିଲୋ। ମିଠା ମିଠା କମଳା, ମିଠା ମିଠା କମଳା 2 kilo 100।
2 kilo 100, 2 kilo 100, 2 kilo 100।
ଅଧିକ ମିଠା।
କମଳା କିଲୋ 100।
ମିଠା କମଳା 2 କିଲୋ।
କୋଉଠି ବ୍ୟବସାୟ କରନ୍ତି?
ଏକ ନମ୍ବର ମାର୍କେଟ।
ଆଜି ରାଲିକି ପଳେଇ ଆଇଲେ?
ଆଜି ରାଲିକି 3 ଦିନ ହେଲା ଆସୁଛୁ, ଭଲ ବେପାର ହେଉଛି।
ତଥାପି କେତେ ଦିନକୁ କେତେ କୁଇଣ୍ଟାଲ ବିକୁଛନ୍ତି?
5-6 କୁଇଣ୍ଟାଲ କମଳା ବିକା ହେଉଛି।
କେଜି କେତେ ଲେଖେ?
କିଲୋ 50 ଟଙ୍କାରେ ବିକା ହେଉଛି।
ମାର୍କେଟରେ ବିକୁଥିଲେ?
ମାର୍କେଟରେ 70, ଦେଢ଼ କିଲୋ 100। ରାଲିରେ ଅଧିକ ସେଲିଂ, କମ୍ ଲାଭ, ସେଥିପାଇଁ ଆସିଛୁ।
କେତେ ଦିନ ଆସିବେ?
ଆଉ 2-3 ଦିନ ହେବ। ରାଲି ଥିଲା ଯାଏଁ ଆସିବୁ। ଲୋକ ଆସିଲେ ଆମେ ଆସିବୁ, ଲୋକ କମିଲେ ଆମେ କମିବୁ ଆଉ।
ଦେଢ଼ କିଲୋ 100 ସେଉ, ଦେଢ଼ କିଲୋ 100।
କେମିତି ବେପାର ହଉଛି?
କ'ଣ ଆଜ୍ଞା, ବେପାରଟା ମରୁଡ଼ି ପଡ଼ିଛି, ବେପାର କ'ଣ ହବ ଏଥିରେ? ବେପାର ନାହିଁ।
ବେପାର ହଉନାହିଁ?
ରାଲିରେ ନାହିଁ, କିଛି ନାହିଁ। ଆଉ ଏରେ ସମସ୍ୟା ଅଲଗା ପ୍ରକାର, ବେପାର କିଛି ନାହିଁ। ଖାଇ ପିଇକିରି ଗୋଟେ ଟଙ୍କାଟା ପଇସା ବଳିଆ ନାହିଁ।
ହେଇଯାଉଛନ୍ତି, ତମେ ବେପାର ନାହିଁ କହୁଛ।
କୋଟି ସେଉ 40-50 କିଲୋ ବିକିଲା ସମ୍ଭବ ଆଉ।
ବିପିଏଡ୍ ପିଲା।
ଆମେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ବ୍ୟବସାୟ କରୁଛୁ ଆଜ୍ଞା।
କୋଉଠୁ ଆସିଛନ୍ତି?
ଆମ ଏଇ ଓଲ୍ଡ ଟାଉନରେ।
ରାଲିକି ପଳେଇ ଆଇଛନ୍ତି?
ହୁଁ, ରାଲିରେ ଆଉଛି ସାର୍। ଅଛି, ଗମଛା ଅଛି, ଶାଲ ଅଛି, ବେଡ଼ସିଟ୍ ଅଛି ସାର୍।
ଶସ୍ତା ବାଲା ନା ଭଲ କ୍ୱାଲିଟି?
ହଁ, ସବୁ ଭଲ କ୍ୱାଲିଟି ନା, ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ରହୁଛି। ଏସବୁ ଜିନିଷ ସବୁ ହ୍ୟାଣ୍ଡଲୁମ୍ ରହୁଛି ଆଜ୍ଞା ଏସବୁ। ନା, ଆମ ଏସବୁ ଫୁଟପାଥରେ ଏମିତି ଆମେ ଆଉ ସବୁ ଯୁଆଡ଼େ ଫୁଟପାଥରେ ବସୁଛୁ ସାର୍। ରାଲି ଦେଖିକି ମୁଁ ଏପଟେ ପଳେଇ ଆଇଲି। ହଁ, ହେଉଛି ସାର୍, ବାହାର ଲୋକ ଆଉଛନ୍ତି, ଜିନିଷ ଦରକାର ପଡ଼ୁଛି, ଘୋଳିବା ପାରିବା ପାଇଁ ଲୋକ ନେଉଛନ୍ତି। ରଙ୍ଗ ଦେବ ସାର୍। ଏଇ ଦେଖ, ଭଲ ରଙ୍ଗ ଦେଖ। ଠିକ ଅଛି, ଏକ ନମ୍ବର କଲର। ଗୋଟେ ନା ଦୁଇଟା? ହଉ ଦିଅ, ଗୋଟେ ପେପର ଆଣିଲେ ବାବା। ଆଚ୍ଛା, 10 ଟଙ୍କା, 10 ଟଙ୍କା ଆଉ ଦିଅ। ହଉ, ଠିକ ଅଛି।
ଦେଢ଼ କିଲୋ 100, ଦେଢ଼ କିଲୋ 100, ଦେଢ଼ କିଲୋ 100। ଦେଢ଼ କିଲୋ 100, ଦେଢ଼ କିଲୋ 100।
କୋଉଟା ଆଜ୍ଞା? ସବୁ ଅଲଗା ଅଲଗା ରେଟ୍। 400, ପିସ୍ଟା 400।
100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ ଏଠି, 100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ ଜ୍ୟାକେଟ ବାଲା 100 ଟଙ୍କାରେ ନାଇଁ, ଖାଲି 100ରେ, ଖାଲି 100ରେ, ଖାଲି 100ରେ ରେ, ଖାଲି 100ରେ, ଖାଲି 100ରେ, ଖାଲି 100ରେ।
କରୁଛନ୍ତି ଭାଇ?
ଆଜ୍ଞା, କୁର୍ତ୍ତୀ ବ୍ୟବସାୟ କରୁଛୁ।
କୋଉଠି ଆପଣଙ୍କ ଦୋକାନ?
ମୋର ଏଇ ମାର୍କେଟ ବିଲ୍ଡିଂ।
ଏଇଠି ପଳେଇ ଆସିଛନ୍ତି ରାଲି କି?
ଆଜ୍ଞା, ରାଲି ଅଛି ତ, ଭିଡ଼ ଅଛି, ତାକୁ ଟିକେ ପକେଇଦେବୁ। ଆଜି ମାସ ଶେଷ ସୋମବାର, ମାର୍କେଟ ବିଲ୍ଡିଂ ବନ୍ଦ, ତେଣୁକରି ଭାବିଲି ଏଇଠି ଟିକେ ପକେଇଦେବୁ ଆଉ।
କେତେ ଲେଖେ?
ଆଜ୍ଞା, 100 ଟଙ୍କା ଲେଖା ଚାଲିଛି ସବୁ।
ହୋଲସେଲ୍?
ହୋଲସେଲ୍ ରେଟ୍ ପୁରା ଫିକ୍ସ ରେଟ୍ 100, ଯାହା ନେବ 100 ଗୋଟେ ରେଟ୍।
ଭଲ ବ୍ୟବସାୟ ହେଉଛି?
ଚାଲିଛି ସେମିତି।
ଜଣକା କେତେଟା ଲେଖେ କୁର୍ତ୍ତି ନେଉଛନ୍ତି?
ଆଜ୍ଞା, ଜଣକା କିଏ ଗୋଟେ, କିଏ ଦୁଇଟା, କିଏ ଚାରିଟା, କିଏ ପାଞ୍ଚଟା, ଏମିତି ନେଉଛନ୍ତି ସମସ୍ତେ, ଯାହାର ଯେତେଟା ଦରକାର ଆଉ ନେଉଛନ୍ତି। ଚାଲିଛି ସେମିତି।
କେତେ କୁର୍ତ୍ତି ସେଲ୍ ହେବ ଆଜି?
ହଁ, ଏବେ ତ ଆମେ ଆସିକି ଖୋଲିଲୁ, 12ଟା ବେଳେ ଆସିକି ଖୋଲିଲୁ, ଖାଇ ପିଇକି ଆସିକି ଖୋଲିଲୁ। ଆସିକି ତଥାପି 8-10 ପିସ୍ ଗଲାଣି।
ଯିବ ଆଜି ଦିନ ସାରା 500 ପିସ୍ ଯିବ?
କହି ହେବନି, ଗଲେ ଭଲ କଥା। ଚାଲିଛି ସେମିତି।
କାଲି ମିଳିବ ନାହିଁ ଆଉ। ଖାଲି ଫ୍ରେଶ ନିଅ 100 ଟଙ୍କାରେ, 100 ଟଙ୍କାରେ ନିଅ ରେ ଏଠି, ଖାଲି 100 ଟଙ୍କାରେ ନିଅ ରେ ଏଠି, 100 ଟଙ୍କାରେ।
ଦେଖୁଛନ୍ତି।
100 100 100 100 100 100 ଟଙ୍କାରେ ଆଉ ନାହିଁ, ଆଜିର ଅଫର କାଲି ମିଳିବ ନାହିଁ। 100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ ତିନି
ହଁ ଭାଇ, ମୋ ନାଁ ଅଭିରାମ ସେନାପତି।
କ'ଣ ବେପାର କରୁଛନ୍ତି?
ବେପାର ରେଡ଼ିମେଡ଼ ବେପାର ଆଜ୍ଞା।
ହଁ, କେମିତି ବ୍ୟବସାୟ ହେଉଛି?
ବେପାର ହଁ, ରାଲି ଟିକେ ଲାଗିଛି, ଲୋକ ଜୋରିଆ ଅଛନ୍ତି ଆଉ ବେପାର ସେମିତି ଚାଲିଛି ଆଉ।
ଭଲ ହେଉଛି?
ହଁ, ଭଲ ବେପାର ହେଉଛି, କାହିଁକି ମନା କରିବା। କଷ୍ଟମର ବହୁତ କଷ୍ଟମର ଆଇଛନ୍ତି, କଳାହାଣ୍ଡି, କୋରାପୁଟ ସବୁଆଡ଼ୁ କଷ୍ଟମର ଆଇଛନ୍ତି, ନେଉଛନ୍ତି ସମସ୍ତେ। ଆଉ ବ୍ୟବସାୟ ମୋର ମାର୍କେଟ ବିଲ୍ଡିଂରେ ଦୋକାନ ଅଛି।
ଆପଣ କେଉଁଠି ବ୍ୟବସାୟ କରନ୍ତି?
ତାପରେ ଆଜି ରାଲି ବୋଲି ଆମର ମାର୍କେଟ ବିଲ୍ଡିଂ ବନ୍ଦ ଅଛି ତ ମାସ ଲାଷ୍ଟ ସୋମବାର, ସେଇଥିପାଇଁ ଆଜି ଏଇଠି ଲାଗିଛି ଆଉ।
ସେ ଦର ଏ ଦର ଭିତରେ କ'ଣ ତଫାତ?
ନାଇଁ, ଦର ତ ସେଠି ଯାହା ବିକା ହେଉଛି ଏଠି ଟିକେ କମ୍ରେ ବିକା ହେଉଛି। ସେଠି 200 250 ଯେଉଁଗୁଡ଼ା ବିକୁଛୁ, ଏଠି 150ରେ ଫିକ୍ସ ରେଟ୍ ରଖିଛୁ ଆଉ। ଆଜ୍ଞା।
ତଥାପି କେତେ ପିସ୍ ବିକ୍ରି?
ବିକିଲିଣି 50 100 ପିସ୍ ଖଣ୍ଡେ ବିକିଲିଣି ଆଉ।
ଜଣକା କେତେ ପିସ୍ ଲେଖା ନେଇଯାଉଛନ୍ତି?
ଆଜ୍ଞା,
ଜଣକା କେତେ ପିସ୍ ଲେଖା ନେଉଛନ୍ତି?
ଜଣେ 3 4ଟା 5ଟା ଏମିତି ନେଇଯାଉଛନ୍ତି।
ଶସ୍ତା ବୋଲି।
ଶସ୍ତା ବୋଲି ଡେଲି ୟୁଜ୍ କରିବା ପାଇଁ ଯେଉଁଗୁଡ଼ା 400 500 ମିଳୁଛି, 150ରେ ଆମେ ବିକୁଛୁ, 4 5ଟା 8ଟା ଲେଖେ ନେଇଯାଉଛନ୍ତି ଆଜ୍ଞା।
ଟପ୍ ଚାରିଟା କିଣିଲି।
ନା କୁହନ୍ତୁ, କେଉଁଠୁ ଆସିଥିଲେ?
ମୁଁ କଳାହାଣ୍ଡିରୁ ଆସିଥିଲି, ମୁଖିଗୁଡ଼ା, TH Rampur block.
ହଁ, କେଉଁଥିରେ ଆସିଥିଲେ? କ'ଣ ସଂଘ ଆପଣଙ୍କର?
ଟ୍ରେନରେ ଆସିଥିଲୁ ଆମ ପ୍ରେରକ ସଂଘକୁ ନେଇକି କହିବା ପାଇଁ।
ଆଉ କ'ଣ କୁର୍ତ୍ତି କିଣିଲେ?
ହଁ, କୁର୍ତ୍ତି କିଣିଲି।
କେତେ ଶସ୍ତା ଅଛି?
ହଁ, ଭଲ ଲାଗିଲା ତ 150 ଟଙ୍କା ବୋଲିକି ନେଇକି ଭଲ ଲାଗିଲା, କିଣିଦେଲି ଆଉ।
କେତେଟା କିଣିଲେ?
ଚାରିଟା କିଣିଲି ସାର୍।
ଏ ଫ୍ରୁଟ୍ ସାଲାଡ଼ ଆକୁ ଚିଲେଇକି କେତେ ଆସିଛନ୍ତି ଗୋଟେ ହକ୍ ପାଇଁ, ଏମିତି ଖାଇବେ ନାହିଁ ଆଉ ଭୋକ ଉପାସରେ ପଡ଼। ହଁ, କ'ଣ ବ୍ୟବସାୟ ଚାଲିଛି? ଅନ୍ଧାର। ହଁ, ଯିବା। ନାଁଟା କୁହନ୍ତୁ।
ସୁରେନ୍ଦ୍ର ମଣ୍ଡଳ।
କ'ଣ ବ୍ୟବସାୟ ଚାଲିଛି?
ଲେଡ଼ିସ୍ ଆଇଟମ୍ ସବୁ, ନେଲପାଲିସ୍, କ୍ଲିପ୍ ଫ୍ଲିପ୍ ଏସବୁ ଚାଲିଛି ଆଜ୍ଞା, କ'ଣ କରିବା।
ଭଲ ବ୍ୟବସାୟ ହେଉଛି?
ହଁ, ଭଲ କ'ଣ, ଆଜି ମାସ ଲାଷ୍ଟ ସୋମବାର ତ ମାର୍କେଟ ବନ୍ଦ ଥିଲା, ଆମେ ଏଠିକି ଆଇଛୁ ଭାରି ଆଉ ଘରେ କାହିଁ ବସିବୁ, ଆଇଛୁ ଭାରି ଆଉ କରିବୁ ବେପାର କରିବାକୁ।
ହଁ, ମାର୍କେଟ ତୁଳନାରେ ରାଲିରେ ଭଲ ବ୍ୟବସାୟ ହେଉଛି।
ଆଉ ରାଲିରେ ଭଲ ନାହିଁ, ଯାହା ହେବ ଆଉ ଯେତିକି ହେବା କଥା ହେବ ଆଉ, ଭଲ ଆଉ କ'ଣ। ବସିବା କଥା, ଆସିକି ଟିକେ ବେପାର କରିବା କଥା ତ ଆଉ ଘରେ ବସିଲେ କ'ଣ ମିଳିବ, ବୁଝୁଛନ୍ତି ନାହିଁ? ଏଇ ହେଲା କଥା ଆଉ।
ଧନ୍ୟବାଦ। ରାଲିକି ଆସିଥିଲେ, ଘର ପାଇଁ ଆମକୁ ଆବଶ୍ୟକତା ଜିନିଷ ଏଠି ମାର୍କେଟ ଅପେକ୍ଷା ପାଖରେ ମିଳୁଛି, ଏଠି କିଣି ଦଉଛୁ। ଆଉ ଦିଅନ୍ତୁ, କୁହନ୍ତୁ।
ନାଇଁ ନାଇଁ ନାଇଁ।
ହଁ ଦିଦି, କୁହନ୍ତୁ, କୋଉଠୁ ଆସିଥିଲେ?
ହୁଁ ହୁଁ।
ଏପଟେ ବୁଲି ଯାଆନ୍ତୁ, ଏପଟେ ବୁଲି ଯାଆନ୍ତୁ। ହଁ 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 ହଁ, କୁହନ୍ତୁ,
ବୁଲିଆ। ମୁଁ ଦିଗପହଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲାରୁ ଆସିଛି। ଆମେ ଆମର ଶିକ୍ଷକ ସଂଘର ରାଲି ଉପସ୍ଥାପନ କରୁଛୁ ସରକାରଙ୍କ ପାଖରେ। ଆମେ କିନ୍ତୁ ଏଇଠି ଏବେ ଟିକେ କିଣାକିଣି ଘର ପାଇଁ କରୁଛୁ। 2 ଦିନ ହେଲା ଆସିକି ଅଛୁ ଏଇଠି। ସରକାର ଆମ ଗୁହାରି ଆହୁରି ଶୁଣି ନାହାନ୍ତି। ଶୁଣିଲା ପର୍ଯ୍ୟନ୍ତ ଆମର ରାଲି ଚାଲିବ। ଆଉ
କ'ଣ କ'ଣ କିଣାକିଣି କଲେ?
ଆମେ ଏଇଠି କ୍ଲିପ୍ ଆଉ ଡ୍ରେସ୍ ଏମିତି ସବୁ କିଣାକିଣି କରୁଛୁ।
କମ୍ ଦାମରେ ମିଳୁଛି ନା ଅଧିକ ଦାମ?
ନାଇଁ, କମ୍ ଦାମରେ ମିଳୁଛି। ଆଉ କ'ଣ ଦେଖେଇବେ ନା କ'ଣ ଟିଭିରେ?
ହଁ, ଆପଣମାନେ କଟକ ବାଲିଯାତ୍ରା ଯାଇଥିବେ କିମ୍ବା ଭୁବନେଶ୍ୱରର ତୋଷାଳୀ ମେଳା ଯାଇଥିବେ କିମ୍ବା ପ୍ରଦର୍ଶନୀ ପଡ଼ିଆରେ ଅନେକ ମେଳା ଲାଗେ, ସେ ମେଳାକୁ ଯାଇଥିବେ। ମେଳାରେ ଯେତେବେଳେ ଯାଆନ୍ତି ଆପଣ ବିଭିନ୍ନ ପାଟି ସୁଆଦିଆ ଖାଦ୍ୟ ଖାଆନ୍ତି, ସେଭଳି ବିଭିନ୍ନ ଜିନିଷ ମଧ୍ୟ ଘରକରଣା ଜିନିଷ କିଣନ୍ତି ସେ ମେଳା ଗୁଡ଼ିକରେ। ଏବେ ସେଇ ମେଳା ଦେଖିବା, ଯଦିଓ ମେଳା ନୁହଁ, ଏଠି ମେଳା ଭଳି ସେଇ ଭ୍ରମ ସୃଷ୍ଟି କରୁଛି। ବିଧାନସଭା ସାମ୍ନାରେ ଲକ୍ଷ ଲକ୍ଷ ଶିକ୍ଷକ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ANM କର୍ମଚାରୀ କୁହନ୍ତୁ, ବିଭିନ୍ନ ସଂଘ ଆସୋସିଏସନର କର୍ମକର୍ତ୍ତା କର୍ମଚାରୀମାନେ ଆସି ନିଜ ହକ୍ ପାଇଁ ଯେତେବେଳେ ସରକାରଙ୍କୁ ଲଢ଼େଇ କରିବା ପାଇଁ ଆସିଛନ୍ତି, ସେଠି ମଧ୍ୟ ଏକ ପ୍ରକାର ମେଳାର ଭ୍ରମ ସୃଷ୍ଟି କରୁଛି। ପୁଣି ଥରେ ସେଇ କଥା କହିବି, ଆପଣ କଟକ ବାଲିଯାତ୍ରା ଦେଖିଥିବେ, ଭୁବନେଶ୍ୱର ବାଲିଯାତ୍ରା ଦେଖିଥିବେ ଏବଂ ତୋଷାଳି ମେଳା ଦେଖିଥିବେ ଏବଂ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିଭିନ୍ନ ମେଳା ଦେଖିଥିବେ। ସେଠି ଯେମିତି ଲୋକଙ୍କର ସମାଗମ ହୁଏ, ବିଭିନ୍ନ ପ୍ରକାର ପାଟି ସୁଆଦିଆ ଖାଇବା ଖାଆନ୍ତି, ତା ସହିତ ବିଭିନ୍ନ ଘରକରଣା ଜିନିଷ କିଣନ୍ତି, ଏଠି ମଧ୍ୟ ସେଇଭଳି ଏକ ମେଳାର ଭ୍ରମ ସୃଷ୍ଟି କରୁଛି। ବିଧାନସଭା ସମ୍ମୁଖରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଛନ୍ତି, ତା ସହିତ ଶସ୍ତାରେ ପାଉଥିବା ଜିନିଷ ମଧ୍ୟ କିଣିକି ନେଉଛନ୍ତି। ମୋର ସହକର୍ମୀ ରାଜେନ୍ଦ୍ର ନାୟକ ଆପଣଙ୍କୁ ସିଧାସଳଖ ଏଠିକାର ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ବିଧାନସଭା ସମ୍ମୁଖରେ ଯେଉଁ ଆନ୍ଦୋଳନକାରୀମାନେ ନିଜର ହକ୍ ମାଗିବା ପାଇଁ ସରକାରଙ୍କ ବିପକ୍ଷରେ ଗର୍ଜନ କରୁଛନ୍ତି, ଏପଟେ ସେଇ ଆନ୍ଦୋଳନକାରୀମାନେ ଆସୁଛନ୍ତି କିଛି ଖାଇବା ପାଇଁ, ବିଭିନ୍ନ ପ୍ରକାର ଜିନିଷ ଖାଆନ୍ତି। ଯଦି ଦେଖିବେ, ଫ୍ରୁଟ୍ ସାଲାଡ଼ ମଧ୍ୟ ଏଠି ଉପଲବ୍ଧ ହେଉଛି। ବିଭିନ୍ନ ଫଳ, ସେଓ କୁହନ୍ତୁ, କମଳା କୁହନ୍ତୁ, ଯେଉଁଟାକି ମାର୍କେଟରେ ଯଦି ଆପଣ କିଲୋ 100 ଟଙ୍କା କିଣୁଥିବେ, ଏଠି ଶସ୍ତାରେ ମଧ୍ୟ ଉପଲବ୍ଧ ହେଉଛନ୍ତି। ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ଯେ ମାର୍କେଟରେ ଯଦି କେଜି ପିଛା 100 ଟଙ୍କା, 80 ଟଙ୍କା ବିକ୍ରି କରୁଛନ୍ତି, କିନ୍ତୁ ଏଠି ରାଲି ଧାରଣା ସ୍ଥଳରେ ସେମାନେ କେଜି ପିଛା 50 ଟଙ୍କାରେ ବ୍ୟବସାୟ କରୁଛନ୍ତି। ଶୁଣୁଥିଲେ, ବିଭିନ୍ନ ଫଳ ବ୍ୟବସାୟୀମାନେ ମଧ୍ୟ ମାର୍କେଟରୁ ଆସିକି ରାଲି ଧାରଣା ସାମ୍ନାରେ ବସିକି ବ୍ୟବସାୟ କରୁଥିଲେ। ଏବେ ବିଭିନ୍ନ ଯେଉଁ ମାର୍କେଟ ବିଲ୍ଡିଂର ଅନେକ ବ୍ୟବସାୟୀ, ଯିଏକି ଡ୍ରେସ୍, କୁର୍ତ୍ତି ଏବଂ ଲେଡ଼ିଜ୍ ଆଇଟମ୍, ଷ୍ଟେସନାରୀ ଆଇଟମ୍ ମଧ୍ୟ ଯିଏ ମାର୍କେଟ ବିଲ୍ଡିଂରେ ବ୍ୟବସାୟ କରୁଥିଲେ, ସେମାନେ ମାର୍କେଟ ବିଲ୍ଡିଂ ଛାଡ଼ିକି ଆସିକି ରାଲି ଧାରଣା ସାମ୍ନାରେ ବସିଛନ୍ତି ଏବଂ ଭଲ ବ୍ୟବସାୟ କରୁଛନ୍ତି। ଦେଖନ୍ତୁ କିଭଳି ଭଳିକି ଭଳି କୁର୍ତ୍ତି ବ୍ୟବସାୟ କରୁଛନ୍ତି। ଗୋଟେ କୁର୍ତ୍ତି ପିଛା 100 ଟଙ୍କା, କିଏ 150 ଟଙ୍କା। ଯେଉଁ କୁର୍ତ୍ତି ଗୁଡ଼ାକ ମାର୍କେଟ ବିଲ୍ଡିଂରେ 250 ଟଙ୍କା, 350 ଟଙ୍କା, 400 ଟଙ୍କାରେ ବ୍ୟବସାୟ କରୁଥିଲେ, ସେମାନେ ଆଜି 100 ଟଙ୍କାରେ ବ୍ୟବସାୟ କରୁଛନ୍ତି, କିଏ 150 ଟଙ୍କାରେ ବ୍ୟବସାୟ କରୁଛନ୍ତି। ଏବଂ ଯେଉଁ ଆନ୍ଦୋଳନକାରୀମାନେ ମହିଳାମାନେ ଅଛନ୍ତି, କୁର୍ତ୍ତି ବାଛୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଗହଳି ଲାଗିଛି। ପ୍ରତି ବ୍ୟବସାୟୀଙ୍କ ସାମ୍ନାରେ ଗହଳି ରହିଛି। କୁର୍ତ୍ତି ବ୍ୟବସାୟୀଙ୍କ ଦୋକାନ ସାମ୍ନାରେ ଗହଳି। କେଉଁଠି ଗାମୁଛା ବିକ୍ରି ହେଉଛି, କେଉଁଠି ହ୍ୟାଣ୍ଡଲୁମ୍, ଯେଉଁଟାକି ସାଲ୍ କୁହନ୍ତୁ, ଗାମୁଛା କୁହନ୍ତୁ, ଲୁଙ୍ଗି କୁହନ୍ତୁ, ଚଦର କୁହନ୍ତୁ, ଆଦି ବିଭିନ୍ନ ଜିନିଷ ବିକ୍ରି ହେଉଛି।